ସେ ଝିଅ ସହିତ ନଟର ପଟର ହଉଥିଲୁ, ହଁ? ତା ସହିତ ତୁ ସମ୍ପର୍କ ରଖିଥିଲୁ?
ହଁ, ମୁଁ ସମ୍ପର୍କ ରଖୁଥିଲି ଆଉ ଆଗକୁ ବି ରଖିବି, କାହିଁକି ନା ମୁଁ ତାକୁ ବାହା ହେବାକୁ ଚାହୁଁଛି।
ତୁ ତାକୁ ବାହା ହବୁ?
ହଁ।
ତାକୁ ବାହା ହବୁ, ତାକୁ ବାହା ହବୁ, ତାକୁ ବାହା ହବୁ। କୁଆଡ଼େ ଯାଇଥିଲୁ ତୁ? ହଁ, କୁଆଡ଼େ ଯାଇଥିଲୁ ତୁ? ମୁଁ ତତେ ବାରମ୍ବାର କହିଥିଲି ନା ସୁରଜ, ଲୋକଙ୍କ ସାମ୍ନାରେ ମତେ ଅପଦସ୍ଥ କରିବୁନି ବୋଲି କହିଥିଲି ନା ମୁଁ ତତେ?
ସୁରଜ ଭାଇ ଏବେ ବି ଅର୍ଚ୍ଚନା ସାଙ୍ଗରେ ସମ୍ପର୍କ ରଖିଛନ୍ତି। ଆଉ ଆମେ ଏବେ ସୁରଜ ଭାଇଙ୍କୁ ଆରାଧ୍ୟା ଭାଉଜଙ୍କ ଘରୁ ହିଁ ନେଇକି ଆସିଲୁ।
ହେଲେ ମୁଁ ଏବେ ୟାଙ୍କୁ ଆଉ ବାହା ହେବିନି।
ମୁଁ ବୁଝୁଛି, ଏବେ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ କିଛି ଗୋଟେ ନିଷ୍ପତ୍ତି ନେବାଟା ଆଦୌ ଠିକ୍ ହେବନି। ଆଗ ଟିକେ ସମସ୍ତେ ଶାନ୍ତ ହେଇଯାଆନ୍ତୁ, ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ।
ଶାନ୍ତ ହେବି? ୟା ପାଇଁ ମୁଁ ଶାନ୍ତ ହେବି? ତୁ ମତେ ଏତେ ବର୍ଷ ଧରି ମିଛ କହୁଥିଲୁ ନା? ମତେ ତୁ ଧୋକା ଦଉଥିଲୁ ନା? ତୁ ସେ ଝିଅ ସହିତ ନଟର ପଟର ହଉଥିଲୁ, ହଁ? ତା ସହିତ ତୁ ସମ୍ପର୍କ ରଖିଥିଲୁ?
ହଁ, ମୁଁ ସମ୍ପର୍କ ରଖୁଥିଲି ଆଉ ଆଗକୁ ବି ରଖିବି, କାହିଁକି ନା ମୁଁ ତାକୁ ବାହା ହେବାକୁ ଚାହୁଁଛି।
କଣ କହିଲୁ ତୁ? ତୁ ତାକୁ ବାହା ହବୁ?
ହଁ।
ତାକୁ ବାହା ହବୁ, ତାକୁ ବାହା ହବୁ, ତାକୁ ବାହା ହବୁ, ତାକୁ ବାହା ହବୁ, ତାକୁ ବାହା ହବୁ ତୁ।
ମା, ତମେ ଶାନ୍ତ ହୁଅ ମା, ମୁଁ ସୁରଜକୁ ବୁଝାଉଛି, ତମେ ଶାନ୍ତ ହୁଅ। ସୁରଜ, ଅର୍ଚ୍ଚନା ତୋ ପାଇଁ ଠିକ୍ ନୁହଁ, ତା ପାଇଁ ତୁ ଏମିତି ପାଗଳ ହନା। ଯେ ଥରେ ଧୋକା ଦିଏ ସେ ବାରମ୍ବାର ଧୋକା ଦବ। ତା ପାଇଁ ତୋତେ ଏମିତି ହବା କିଛି ଦରକାର ନୁହଁ। ତାକୁ ତୁ ବିଶ୍ୱାସ କରନି।
ଭାଇ, ମୁଁ ଯାହା କିଛି ବି କରୁଛି ସବୁ କିଛି ଭାବି ଚିନ୍ତି କରୁଛି। ଆଉ ହଁ, ସମସ୍ତେ କାନ ଖୋଲିକି ଶୁଣି ରଖ, ମୁଁ ଯଦି ବାହା ହେବି ତାହେଲେ ସେଇ ଅର୍ଚ୍ଚନାକୁ ହିଁ ବାହା ହେବି।
ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଏ ଘରୁ ତୁ ବାହାର, ବାହାର।
ମା, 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 ଛାଡ଼ ତାକୁ, ଛାଡ଼।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।